ଯମୁନା ନଦୀରେ ବିଷାକ୍ତ ଆମୋନିଆ ଟକ୍ସିକ୍ ଫେଣ ଭାସୁଛି। ଫଳରେ ଯମୁନା ନଦୀ ଜଳ ଅପରିଷ୍କାର ହୋଇଛି ଏବଂ ଏହା ବିପଜ୍ଜନକ ହୋଇପାରେ। ତଥାପି ସେଠାରେ ଭକ୍ତ ଛିଡ଼ା ହୋଇ ସୂର୍ଯ୍ୟ ପୂଜା କରୁଥିବା ଦେଖିବାକୁ ମିଳିଛି। ନଦୀର ପ୍ରବାହିତ ଜଳରେ ଠିଆ ହୋଇ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରାଯାଏ, ତେଣୁ ସେମାନେ ଏଠାରେ ଉପାସନା କରୁଥିବା କହିଛନ୍ତି। ଭୋପାଳ ହମିଦିଆ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଶିଶୁ ବିଭାଗରେ ନିଆଁ ଲାଗି ଶ୍ୱାସରୁଦ୍ଧ ହୋଇ 4 ଶିଶୁଙ୍କ ମୃତ୍ୟୁ ହୋଇଛି। ଅନ୍ୟ 36 ନବଜାତକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଣିପୁର ଉଖରୁଲରେ ଭୂକମ୍ପର ଝଟକା। ଆଜି ସକାଳେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 3.8 ରେକର୍ଡ ହୋଇଛି। ତାମିଲନାଡୁରେ ବର୍ଷା ବିତ୍ପାତ ଜାରି ରହିଛି। ବର୍ଷା ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ଷା ଯୋଗୁଁ ରାଜ୍ୟର 14 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ବିପନ୍ନଙ୍କୁ ସହାୟତା ଦେବାର ବନ୍ଦୋବସ୍ତ କରାଯାଇଛି। ପରିବା ମାର୍କେଟରେ ବ୍ରାଉନସୁଗର ଡିଲ୍। ବାଲେଶ୍ୱର ସହଦେବଖୁଣ୍ଟା ନୟାବଜାର ହାଟରୁ 1 କେଜି 52 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। କୋଟିଏ ଟଙ୍କାର ବ୍ରାଉନସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍।